ଓ ସିଟ୍! ମୂର୍ଖ, ଅପଦାର୍ଥ, ଗବଗାଣ୍ଡୁ କୋଉଠିକାର! କେତେ ବଡ଼ ସୁଯୋଗ ମୋ ହାତକୁ ଆସିଥିଲା, କୋଟିଏ ଟଙ୍କା ମୁଁ ପାଇଥାନ୍ତି। ମୋର ସବୁଯାକ ପ୍ଲାନ୍ ଫେଲ୍ ମାରିଗଲା।
ସେଥିପାଇଁ ଦାୟୀ ହଉଛୁ ତୁ ନିଜେ।
ମାଉସୀ, ତୁ?
ହଁ, ମନେ ମନେ ନିଜକୁ ଚାଲାକ ଭାବୁଥିବା ଲୋକ ଶେଷରେ ଏମିତି ଖାଲରେ ପଡ଼େ।
ତୁ ଗଲୁ, ତୁ ଗଲୁ ଏଠୁ ମାଉସୀ।
କାହିଁକି ଯିବି? ହଁ, କାହିଁକି ଯିବି? ଶେଷରେ ତୋର ହାର ହେଲା ବୋଲି ତତେ ଅପମାନ ଲାଗୁଛି ନୁହେଁ? ଆରେ, ଏବେ ତ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ସେ କିଡନାପର ମାନେ ତୋ ନାଁ ଯଦି କହିଦେବେ ତୋ ଅବସ୍ଥା କ'ଣ ହବ ତୁ ବୁଝିପାରୁଛୁ ତ ଶୁଭ? ଆରେ, ଏତେ ସୁନ୍ଦର ବୁଦ୍ଧି ଚିନ୍ତା କରିବା ଆଗରୁ ତୁ ମୋତେ ଟିକେ ବି ଜଣେଇଲୁନି ଶୁଭ।
ତୁ କ'ଣଟା କରିଥାନ୍ତୁ? ତୁ ତ ନିଜକୁ ମନେ ମନେ ବହୁତ ଚାଲାକ ଭାବୁଛୁ ନା? ଖାସ୍ ତୋରି ପାଇଁ ସେ ନାଚବାଲି ଆସି ଘରେ ରହିଲା। ଆଉ ସେ ଘରେ ରହିଲା ପରେ କ'ଣଟା ଆଲୁଆ କରି ପକେଇଲା ତୁ ସେଟା ଭଲ ଭାବରେ ଜାଣିଛୁ।
ସେ ନାଚ ବାଲି ଏ ଘରେ ଆଲୁଅ କରୁଛି କି ନାହିଁ ସେ କଥା ତୁ ନିଜେ ଦେଖିବୁ ଶୁଭ। ଆରେ, ସେଇ ତ ହଉଛି ମୋର ସବୁଠୁ ବଡ଼ ଅସ୍ତ୍ର ଶୁଭ।
ଛେନା ଗୁଡ଼ଟା।
ହେ।
ଶୁଣୁ ମାଉସୀ, ଆନି ଏ ଘରେ ଥିବା ପର୍ଯ୍ୟନ୍ତ ଆମେ କିଛି କରିପାରିବାନି। ପଦ୍ମ ଧରା ପଡ଼ିଲା, ଏବେ ମୁଁ ଧରା ପଡ଼ିବା ଉପରେ, ତାପରେ ସେ ନାଚବାଲି ଧରା ପଡ଼ିବ। ସେଇଥିପାଇଁ କହୁଛି, ଏବେ ବି ସମୟ ଅଛି, ନିଜକୁ ବଞ୍ଚାଇବା ପାଇଁ ଜୀବନ ଧରି ଘରୁ ପଳା।
ସେମିତି କିଛି ବି ହବନି ଶୁଭ। ସେ ନାଚବାଲିକୁ ତୁ ଏତେ ବୋକା ବୋଲି କେବେ ବି ଭାବିବୁନି। ତୁ ଟିକେ ଅପେକ୍ଷା କର ଆଉ ଦେଖେ, ସେ ନାଚବାଲି ସେ ତିନି ଛୁଆଙ୍କୁ ଧରି ଏ ଘରକୁ ନିଶ୍ଚୟ ଫେରିବ।
ଆଣ୍ଟି, ଆଣ୍ଟି, ଆରେ କୋଉଠି ଅଛ? ସୋନାଲି, ବାପୁନ, ଆରେ କିଏ କୋଉଠି ଅଛ? ମାଉସୀ, ଆରେ ଶୀଘ୍ର ଆସ, ଦେଖିବ ଆସ। ମାଉସୀ।
କ'ଣ ହେଲା ପ୍ରିୟଙ୍କା?
ଆଣ୍ଟି, ଆପଣ ଜାଣିଛନ୍ତି, ଦୀପଙ୍କର ଆଉ ମମି ସେଠୁ ତିନି ପିଲାଙ୍କୁ ଧରି ବାହାରି ଆସିଲେଣି।
ସତରେ?
ମାଉସୀ, ମାଉସୀ, ଆପଣ ଜାଣିଛନ୍ତି, ଦୀପଙ୍କର ନା ତିନି ପିଲାଙ୍କୁ କିଡନାପରଙ୍କ ହାତରୁ ମୁକୁଳେଇ ଆଣିଛନ୍ତି। ହଁ ମାଉସୀ।
ସତରେ? ମୁଁ ତ ଏକଥାକୁ ବିଶ୍ୱାସ କରିପାରୁନି ପ୍ରିୟଙ୍କା।
ହଁ ଆଣ୍ଟି, ଏକଥା ସତ। ସେମାନେ ଆସିକି ଅଲରେଡ଼ି କାରରୁ ଓହ୍ଲେଇ ସାରିଲେଣି। ଆପଣମାନେ ଏଇଠି ଥାଆନ୍ତୁ, ମୁଁ ଯାଇକିରି ଆଳତି ଥାଳି ନେଇକିରି ଆସୁଛି।
ଆସ୍ଥା।
ଏ ବୋକି ସ୍ତ୍ରୀକୁ ନେଇ ମୁଁ କ'ଣ କରିବି କିଛି ବୁଝିପାରୁନି। ନିଜ ସ୍ୱାମୀ ଯାଇ ପଛେ ଜେଲକୁ ଯିବା ଅବସ୍ଥା ଆସିଲାଣି, ଅଥଚ ଇଏ ମୋ କଥା ଚିନ୍ତା ନ କରି ଯାଇ ମୋ ଶତ୍ରୁମାନଙ୍କର ଆଳତି କରିବା ଆରମ୍ଭ କରିଦେଲାଣି।
ଭାଉଜ। ମମି, ଏ ବନ୍ଦାଣ ଥାଳି ମୁଁ ଠାକୁରଙ୍କ ଘରେ ଥୋଇ ଦେଇକିରି ଆସୁଛି।
ରହ। ବନ୍ଦାଣ ଥାଳି ମତେ ଦେ। ଆଜି ମୁଁ ମୋ ନିଜ ହାତରେ ମୋ ବୋହୂକୁ ବନ୍ଦାପନା କରିକି ନେଇଯିବି। ଏ ବନ୍ଦାଣ ଥାଳି ମତେ ଦେ।
ଇ ମା, ମା କାହାକୁ ଆଳତି କରୁଛନ୍ତି କିଛି ତ ବୁଝି ହଉନି। ମା ଯଦି ଅନୁକୁ ଆଳତି କରୁଥାନ୍ତେ, ତାହେଲେ ମୋତେ ଏକଥା ବୁଝି ନେବାକୁ ପଡ଼ିବ ଯେ ଏ ଘରର ସମ୍ପତ୍ତି ସବୁକୁ ମୁଁ ଯେକୌଣସି ସମୟରେ ମୋ ହାତ ମୁଠାକୁ ନେଇ ଆସିପାରିବି। ଆଉ ଇଏ ଯଦି ଆନିକୁ ଆଳତି କରୁଥାନ୍ତେ, ତାହେଲେ ତ ଗୋବିନ୍ଦ ଭରସା।
ସୋନାଲି,
ଆଜ୍ଞା ମମି।
ଯା, ମିଠା ନେଇଆ। ମୁଁ ଆଜି ସମସ୍ତଙ୍କ ମୁହଁ ମିଠା କରାଇବି।
ଠିକ୍ ଅଛି ମମି, ମୁଁ ତିନି ପିଲାଙ୍କ ପାଇଁ ତାଙ୍କ ଫେଭରେଟ୍ କ୍ଷୀରି ତିଆରି କରି ରଖିଛି। ଏବେ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଅଫସୋସ, ଏତେ ସବୁ ହେଲା ପରେ ବି ମମି ଏପର୍ଯ୍ୟନ୍ତ ସୁଦ୍ଧା ଜାଣିପାରିଲେନି ଆନି କିଏ ଆଉ ଅନୁ କିଏ। କେତେ ହେଲେ ଆଉ ସେ ବୁଝିବେ, କିଛି ଜାଣିପାରୁନି। ଆନି ନିଜ ଜୀବନକୁ ବାଜି ଲଗେଇ ତିନି ପିଲାଙ୍କୁ କିଡନାପରମାନଙ୍କ ପାଖରୁ ମୁକୁଳେଇଲା, ଆସ୍ଥାକୁ ନିଆଁ ଭିତରୁ ବାହାର କଲା। ତାପରେ ବି ମମି ସେ ନାଚବାଲିକୁ କେମିତି ଜାଣିପାରୁନାହାନ୍ତି ସେ?
ମମି, ମୁଁ କ୍ଷୀରି ନେଇ ଆସିଛି। ମମି, ମୁଁ ଆଗ ପିଲାମାନଙ୍କୁ କ୍ଷୀରି ଖୁଆଇଦିଏ, ତାପରେ ସମସ୍ତେ ଖାଇବେ।
ରୁହ ସୋନାଲି, ପ୍ରଥମେ ମୁଁ ମୋ ତିନି ପିଲାଙ୍କୁ କ୍ଷୀରି ଖୁଆଇଦେବି, ତାପରେ ଅନ୍ୟମାନେ ଖାଇବେ। ଏଇ 2 ଦିନ ଭିତରେ ମୋ ପିଲାମାନେ କ'ଣ ଖାଇଥିବେ କ'ଣ ନାହିଁ କିଏ ଜାଣିଛି। ସୋନାଲି, ଦିଅ ସେ କ୍ଷୀରି ଜାଗାଟା ମୋତେ ଦିଅ, ମୁଁ ମୋ ପିଲାମାନଙ୍କୁ ଖୁଆଇଦେବି। ଦିଅ। ଦେଖି ଦେଖି ମୋ ଆସ୍ଥା, କଲ କଲ, ଆ ଆ ଆ ଆ, ବଡ଼, ଆରେ ବଢ଼ିଆ ହେଇଛି କ୍ଷୀରି। ଆ କର, ଆ ଆ ଆ ଆ। ଆରେ ବାह ରିଷି, ଆ କର, ଆ କର ବାବା, ଆ ଆ ଆ ଆ। ଆରେ ହଁ, ସୁନା ପୁଅଟା। ନିଶା, ତୁ ଏବେ ଆ କର।
ନାଇଁ ନାଇଁ, ମୁଁ ଖାଇବିନି। ମତେ ତମେ ଆଗ ଏଇ କ୍ଷୀରି ବାଉଲଟା ଦିଅ।
ଆରେ ମୁଁ ଖୁଆଇ।
କହିଲେ ଖାଇବିନି। ମତେ କ୍ଷୀରି ବାଉଲଟା ଦିଅ ଆଗ, ଦିଅ। ମମି, ଏ କ୍ଷୀରି ଖାଇବା ପାଇଁ କେବଳ ତମେ ହିଁ ଯୋଗ୍ୟ। ହଁ, ନିଅ, ଆଙ୍କର ଆଙ୍କର, ଆ ଆ ଆ।
ସତ କହିବାକୁ ଗଲେ ସମୁଦୁଣୀ, ଏଇ ତିନି ପିଲାମାନେ ହିଁ ପ୍ରକୃତରେ ବାହାଦୁର। ଯେଉଁ ଭଳିଆ ପରିସ୍ଥିତିକି ଏମାନେ ସାମ୍ନା କରି ଆସିଲେ, ମୁଁ ତ ପୁରାପୁରି ଡରି ଯାଇଥିଲି। ହଁ ସମୁଦୁଣୀ, ବ୍ରିଲିଆଣ୍ଟ, ବ୍ରିଲିଆଣ୍ଟ ଚିଲଡ୍ରେନ୍ ଏମାନେ।
ଏ ସବୁ ପଛରେ ବି ସେମାନଙ୍କ ମମିର ହାତ ଅଛି ସମୁଦି। ମମିକୁ ଫେରି ପାଇବାର ଆଶା ହିଁ ସେମାନଙ୍କ ମନରେ ସାହସ ଆଉ ଶକ୍ତି ଭରିଦେଲା।
ଲାଗୁଛି ଆଜି ଏ ବୁଢ଼ୀ ମୋ ଉପରେ ବହୁତ ଖୁସି ହେଇଯାଇଛି। ପୋକି କୋଉଠିକାର। ଏଇ ଖୁସିରେ ମତେ ବୋଧେ ସେ ଆଜି କିଛି ନା କିଛି ଦାମୀ ଉପହାର ନିଶ୍ଚୟ ଦବ। ମଜା ଆସିଯିବ ରେ ବାପା।
ଆମେ ତିନି ଜଣ ଏ କମ୍ପିଟିସନ ପ୍ଲାନିଂ କରିଥିଲେ, ଆଉ ସେଥିପାଇଁ ଆମ ସମସ୍ତଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଛି। କିନ୍ତୁ ଖୁସିର ଖବର ଏଇଟା ଯେ ପ୍ରକୃତରେ ଆନି କିଏ ଆଉ ଅନୁ କିଏ ସେ କଥା ମୁଁ ଜାଣିପାରିଛି। ପ୍ରକୃତରେ ଆନି ଯିଏ, ସିଏ ମୋ ଘରେ ସୁନା ବୋହୂ ହେଇକି ରହିବ। ଆଉ ସେ ନାଚ ବାଲିକୁ ମୁଁ ଏ ଘରୁ ଆଜି ହିଁ ଗଳା ଧକ୍କା ଦେଇ ବାହାର କରିଦେବି।
ଏ ବୁଢ଼ୀ କାହାକୁ ପ୍ରକୃତ ଆନି ବୋଲି କହୁଛି କିଏ ଜାଣେ। ଯଦି ମତେ ଆନି ବୋଲି ଭାବୁଥିବ ତାହେଲେ ତ ଠିକ ଅଛି, କିନ୍ତୁ ଯଦି ମତେ ଅନୁ ବୋଲି ଜାଣି ଦେଇଥାଏ ତାହେଲେ କ'ଣ ହବ ମୋର? ମୁଁ ତ ଦୀପଙ୍କର ବିନା ବଞ୍ଚି ପାରିବିନି ବାପା।
ମମି, ତମେ କାହାକୁ ତମ ପ୍ରକୃତ ବୋହୂ ବୋଲି କହୁଛ?
କହୁଛି, ଯିଏ ମୋ ଘରର ପ୍ରକୃତ ବଧୂ, ସିଏ ଆଜି ମୋ ଘରର ଇଷ୍ଟଦେବ ସାଇବାବାଙ୍କ ପାଖରେ ଦୀପ ଜାଳିବ। ଆଉ ସିଏ ହେଉଛି ମାଡ଼ ଖାଇବାକୁ ଯୋଗ୍ୟ ତୁ।
ଖେଳ ସରିଗଲା, ଏବେ ତ ମତେ ହିଁ ଗୋବିନ୍ଦ ଭରସା।
କ'ଣ ଭାବିଥିଲୁ ତୁ? ସବୁଦିନ ପରି ଆଜି ବି ମତେ ବୋକା ବନେଇବୁ? ଏ ନେଶାବାଲି, ଆଜି ମୁଁ ତତେ କେବେ ବି ଛାଡ଼ିବିନି।